ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଥିବେ ଭଲରେ। ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଭିଡ଼ିଓ ଯଦି ନୂଆ, ପ୍ଲିଜ୍ ଭିଡ଼ିଓଟି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ମୁଁ ଆଜି କରୁଛି ଶାଗ ଖଡ଼ା। ଶାଗ ଖଡ଼ା ପାଇଁ ମୁଁ ପ୍ରଥମେ ନେଇଯାଇଛି ଆଳୁ, ଏଇଠି ନେଇଯାଇଛି ସାରୁ 2ଟା, ଭେଣ୍ଡି, ବାଇଗଣ, ଜହ୍ନି। ଶାଗ ଖଡ଼ା ପାଇଁ ମୁଁ ନେଇଯାଇଛି ପ୍ରଥମେ ଆମର ଶାଗ, କଖାରୁ ଶାଗ, ଆମର ଏଥିରେ କୋଶଳା ଶାଗ। ପ୍ରଥମେ ଗୋଟେ ପ୍ରେସରରେ ଆମେ ବସାଇ ଦେଇଛେ ପାଣି। ସେଥିରେ ଜାଇ ମୁଁ ଭଲ ଭାବେ ପରିଷ୍କାର ଭାବରେ ଧୋଇ ଦେଇଛି, ମୁଗ ଜାଇ। ଚାଲନ୍ତୁ, ଆମେ ମୁଗ ଜାଇକି ବର୍ତ୍ତମାନ ପକାଇଦେବା ଏଥିରେ। ଫୁଟିବା ପାଇଁ ଆମେ ଅଳ୍ପ ସମୟ ଟିକେ ଛାଡ଼ିଦେବା। ବର୍ତ୍ତମାନ ଆମର ପାଣି ଫୁଟିଗଲା, ଜାଇ ପକାଇ ଦେଇଥିଲି ମୁଁ ଆଗରୁ। ଅଳ୍ପ ହଳଦୀ ପକାଇଦେବା। ଆମେ ଯେହେତୁ ଖଡ଼ା ଶାଗ କରିବା, ଆମେ ବେଶୀ ହଳଦୀ ପକାଇବାନି। ଦେଖନ୍ତୁ, ମୁଁ ଏଇଥିରେ ନେଇଯାଇଛି ପରିବା। ସବୁ ପରିବାକୁ ଆମେ ଏଇଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ବର୍ତ୍ତମାନ ଆମେ ପ୍ରେସରର ଢାଙ୍କୁଣୀ ଦେଇ ଦେଇକି 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ବର୍ତ୍ତମାନ ପ୍ରେସର ଢାଙ୍କୁଣୀକି ଦେଖିବା ବାହାର କରି। ଦେଖନ୍ତୁ, ବର୍ତ୍ତମାନ ମୋର ଜାଇ, ଆମର ପରିବା ଭଲ ଭାବେ ସିଝି ଯାଇଛି। ଏଇ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ପକାଇଦେବା କଖାରୁ ପତ୍ର। କଖାରୁ ପତ୍ରକୁ ଏଇ ଭାବରେ ଚୁନ ଚୁନ କରିକି କାଟି ନେବ। କାଟି ଦେଇକି ଫାଷ୍ଟ ଆମର ଜାଇ ସିଝିଗଲା ପରେ ଆମେ କଖାରୁ ଶାଗକୁ ଏଥିରେ ଆଡ଼୍ କରିଦେବା। ପ୍ରଥମେ କଖାରୁ ଶାଗଟା ଟିକେ ଭଲ ଭାବେ ଆମେ ଟିକେ ସିଝିଗଲେ ତାପରେ ଅନ୍ୟ ଶାଗକୁ ପକାଇବା। କଖାରୁ ଶାଗକୁ ଆମେ ସବୁ ପକାଇଦେଲେ। ଅଳ୍ପ ସମୟ ଆମେ କଖାରୁ ଶାଗକୁ ଛାଡ଼ିଦେବା, ଟିକେ ଅଳ୍ପ ସମୟ ସିଝିଯାଉ ଆମର ଟିକେ। ଦେଖନ୍ତୁ, ବର୍ତ୍ତମାନ ଆମର କଖାରୁ ଶାଗ ସିଝିଯାଇଛି। ଆମେ ଏଥିରେ ଅନ୍ୟ ଶାଗକୁ ଆଡ଼୍ କରିଦେବା। ଭଲ ଭାବେ ମିଶାଇଦେବା। ଅଳ୍ପ ସମୟ ଟିକେ ଛାଡ଼ିଦେବା ସିଝିବା ପାଇଁ। ଯେହେତୁ ଆମର ଖଡ଼ା ଶାଗ, ସବୁ ପ୍ରକାର ଶାଗ ମିଶାଇକି ଆମେ ଏଥିରେ କରିପାରିବା। ଦେଖନ୍ତୁ, ବହୁତ ଭଲ ଭାବେ ଆମର ସବୁ ଶାଗ ପରିବା ବର୍ତ୍ତମାନ ସିଝି ଯାଇଛି। ଚାଲନ୍ତୁ ଫୁଟେଇବା। ଫୁଟେଇବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼ାଇ ନେଇଯାଇଛି। ସେଥିରେ ସୋରିଷ ତେଲ ପକାଇଦେବା ଅଳ୍ପ। ଏଥିରେ ନେଇଯାଇଛି ମୁଁ ସୋରିଷ, ଆମର ଶୁଖିଲା ଲଙ୍କା 2ଟା ନେଇଯାଇଛି। ଭଲ ଭାବେ ଆମେ ଫୁଟିବା ପାଇଁ ଅଳ୍ପ ସମୟ ଟିକେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସୋରିଷ ଭଲ ଭାବେ ଫୁଟିଗଲା। ଆମେ ଏଥିରେ ଆଡ଼୍ କରିଦେବା। ମୁଁ ନେଇଯାଇଛି ରସୁଣ, ଛେଚିକି ତାକୁ ନେଇଯାଇଛି। ଭଲ ଭାବେ ମିଶାଇଦେବା, ଅଳ୍ପ ସମୟ ମିଶାଇଦେବା, ଘାଣ୍ଟିଦେବା ଟିକେ। ବର୍ତ୍ତମାନ ମୁଁ ଗୋଟେ ପିଆଜ ଏଠି ନେଇଯାଇଛି, ଚୁନ ଚୁନ କରିକି ତାକୁ କାଟିକି ଭଲ ଭାବରେ। ସବୁକୁ ଭଲ ଭାବେ ଆମେ ମିଶାଇଦେବା। ରସୁଣ ଦେବା ଫଳରେ ଆମର ତରକାରୀଟା, ଆମର ଏଇ ଶାଗ ତରକାରୀଟା ବହୁତ ଭଲ ଟେଷ୍ଟ ଆସିଥାଏ। ଯେହେତୁ ଆମର ଖରଡ଼ା ଶାଗ ମାନେ ମିଶାଇକି ଆମେ ଖଡ଼ୁଛେ, ବହୁତ ଭଲ ଟେଷ୍ଟ, ଫ୍ଲେଭର, ବାସ୍ନାଟା ବି ଭଲ ଆସିଥାଏ ରସୁଣ ଦେବା ଫଳରେ। ଆମେ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା ଟିକେ ସମୟ। ମଝିରେ ମଝିରେ ଆମେ ଏମିତି ଭାଜୁଥିବା, ନହେଲେ ଆମର ଲାଗିଯିବ, ରସୁଣ ଯେହେତୁ ପଡ଼ିଛି। ଦେଖନ୍ତୁ, ଆମର ବହୁତ ଭଲ ଭାବେ ବର୍ତ୍ତମାନ ନାଲି ହେଇଗଲାଣି। ଆମେ ଏଥିରେ ପକାଇଦେବା ଶାଗ। ଆମର ଡାଲି ହେଇଥିଲା ଯେଉଁ ଆଗରୁ, ଏଥିରେ ଢାଳିଦେବା। ଦେଖନ୍ତୁ, ଭଲ ଭାବେ ଆମେ ମିଶାଇଦେବା।